ଶ୍ରାବଣ ମାସର ସୋମବାର ହେଉ ବା କୌଣସି ଓଷା ବ୍ରତ, ଆମେ ସାଧାରଣତଃ ଅରୁଆ ଅନ୍ନ ଖାଇବା ପାଇଁ ପସନ୍ଦ କରିଥାନ୍ତି। ତେବେ ଆଜି ଆମେ ସେମିତି ଗୋଟେ ଅରୁଆ ଅନ୍ନ ପ୍ରସ୍ତୁତ କରିବା, ଯେଉଁଟାକି ଖେଚୁଡ଼ି। ଖେଚୁଡ଼ି ଆମେ ଘରେ ଘରେ ସମସ୍ତେ ବନେଇଥାଉ, କିନ୍ତୁ ଖେଚୁଡ଼ି ବେଳେବେଳେ ପରଫେକ୍ଟ ବନିନଥାଏ, ଅଠାଳିଆ ଟାଇପ୍ରେ ବନିଥାଏ। ତେବେ ଆସନ୍ତୁ ଆଜି କଳ୍ପନା କିଚେନରେ ପ୍ରସ୍ତୁତ କରିବା ଖେଚୁଡ଼ି। ଗୁଆ ଘିଅରେ ତିଆରି ଖେଚୁଡ଼ି ପୁରା ମନ୍ଦିର ଭଳି, ପ୍ରସାଦ ଭଳି ଲାଗିବ। ତେବେ ଆସନ୍ତୁ ମୁଁ କେମିତି ଖେଚୁଡ଼ି ବନାଉଛି, ଆଉ ଖେଚୁଡ଼ି ପରଫେକ୍ଟ ବନିବ ଆଉ ଗୋଟା ଗୋଟା ବନିବ ଆଉ ଖାଇବା ପାଇଁ ବହୁତ ସୁଆଦିଆ ଲାଗିବ। ତେବେ ଆସନ୍ତୁ ପ୍ରସ୍ତୁତ କରିବା। ନମସ୍କାର, ମୁଁ କଳ୍ପନା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କଳ୍ପନା କିଚେନକୁ। ପ୍ରଥମେ ଆମେ ଗ୍ୟାସରେ କରେଇଟେ ବସେଇବା। ସେଥିରେ ଆମେ କିଛି ଦେଶୀ ଗୁଆ ଘିଅ ଦେବା। ଘିଅରେ ଆମେ କ'ଣ କରିବା ନା, ଏବେ ଘିଅଟା ଗରମ ହେଲା ପରେ ସେଥିରେ ଆମେ କିଛି ଜିରାକୁ ଫୁଟେଇ ନେବା। ତାପରେ ଜିରାଟା ଟିକେ ଫୁଟିଲା ପରେ ସେଥିରେ ଆମେ କିଛି ଗୋଟା ମସଲା ପକାଇବା, ଯେମିତି ତେଜପତ୍ର, ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତି, ଲବଙ୍ଗ 2 3ଟି, ଏମିତି ସବୁ ଗୋଟା ମସଲା ପକାଇବା। ଆଉ ଗୋଟେ ସ୍ପୁନ୍ ଆମେ ହେଙ୍ଗୁ ପକାଇବା ଆଉ ଅଦା ଛେଚା ମଧ୍ୟ ଟିକେ ପକାଇବା। ହେଙ୍ଗୁ ଆଉ ଅଦା ପକାଇବା ନିହାତି ଦରକାର, କାହିଁକିନା ଏହାଦ୍ୱାରା ଖେଚୁଡ଼ିଟା ଆମର ବହୁତ ସୁନ୍ଦର ବାସ୍ନା ହେବ। ଏଇସବୁକୁ ଟିକେ ଭାଜିଲା ପରେ ଏଥିରେ ଆମେ କିଛି କାଜୁ ଆଉ କିଛି ବାଦାମ ମଞ୍ଜି ପକାଇକି ମଧ୍ୟ ଭାଜି ନେବା। ଏଇସବୁକୁ ଲୋ ଫ୍ଲେମ୍ରେ ଆମେ ଧୀରେ ଧୀରେ ଭାଜିବା। କାଜୁକୁ ଭାଜିବା ଦ୍ୱାରା ଭଲ ରକମ ବାସ୍ନାଟା ଆସିଥାଏ। ଆଉ ଏଇ ଖେଚୁଡ଼ି ପାଇଁ ମୁଁ ଆଗୁଆ ଚାଉଳ ଆଉ ମୁଗ ଡାଲିକୁ ବତୁରେଇ ଦେଇଥିଲି। ଚାଉଳ ନେଇଥିଲି 2 ତାଟିଆ, ମୁଗ ଡାଲି ନେଇଥିଲି 1 ତାଟିଆ। ଏବେ ଆମର ବାଦାମ ମଞ୍ଜି ଆଉ କାଜୁ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ବତୁରା ହେଇ ରହିଥିଲା ଯେଉଁ ମୁଗ ଡାଲି, ତାକୁ ଆମେ ଦେଇଦେବା। ଦେଇକି ଟିକେ ସମୟ ଲୋ ଫ୍ଲେମ୍ରେ ପାଖାପାଖି 3ରୁ 4 ମିନିଟ୍ ଭାଜିଦେବା। ଏହାଦ୍ୱାରା ଆମର ମୁଗ ଡାଲିଟା ଜମା ଅଠାଳିଆ ହେବନି ଆଉ ଆମର ଖେଚୁଡ଼ିଟା ଜମା ଚିପକା ଚିପକା ହେବନି। ମୁଗ ଡାଲିକୁ ଆମେ ଟିକେ ସମୟ ଯେହେତୁ ବତୁରେଇ ଦେଇଥିଲେ, ଏହାଦ୍ୱାରା ଏଇଟା ସିଝି ମଧ୍ୟ ଯିବ ଶୀଘ୍ର। ମୁଗ ଡାଲିକୁ ଆମେ ଟିକେ ସମୟ ଭାଜିଲା ପରେ ଏଥିରୁ ଭଲ ରକମ ଟିକେ ବାସ୍ନା ଆସିବ। ତାପରେ ଆମେ ଏଥିରେ ପକାଇବା ଚାଉଳ। ଚାଉଳ ମୁଁ ଏଠି 2 ତାଟିଆ ନେଇଥିଲି। ଚାଉଳକୁ ମେଜର କରିକି ନେବା ନିହାତି ଦରକାର, ସେଇ ଅନୁସାରେ ଆମେ ପାଣି ଲାଷ୍ଟକୁ ଦେବା। ଚାଉଳ ପକାଇଲା ପରେ ତାପରେ ଏଥିରେ ମୁଁ ଲୁଣ ହଳଦୀ ମଧ୍ୟ ଦେଇଦେଉଛି। ଏଇସବୁକୁ ପକାଇକି ଏହାକୁ ମଧ୍ୟ ମୁଁ ପାଖାପାଖି 3ରୁ 4 ମିନିଟ୍ ଭାଜି ନେଉଛି। ଚାଉଳକୁ ଆଉ ଡାଲିକୁ ଭାଜିବା ଦ୍ୱାରା ଚାଉଳରୁ ମଧ୍ୟ କିଛି ଅଠା ଅଂଶ ବାହାରିବନି, ଯାହାଦ୍ୱାରା କି ଆମର ଖେଚୁଡ଼ିଟା ପୁରା ଖିଲା ଖିଲା ହେଇକି ରହିବ। ଚାଉଳଟା ମଧ୍ୟ ଆମର ଏଠି ଭାଜି ହେଇଗଲାଣି। ଏବେ ଆମେ ଏଥିରେ ମେଜର କରିକି ପାଣି ଦେବା। ଯେହେତୁ ଆମର 2 ତାଟିଆ ଚାଉଳ ଥିଲା ଆଉ 1 ତାଟିଆ ଥିଲା ଡାଲି, ସେଇ ଅନୁସାରେ ଟୋଟାଲ 3 ତାଟିଆ ଆମର ଥିଲା। ତେଣୁ ମୁଁ ଏଠି 6 ତାଟିଆ ପାଣି ନେଉଛି। ଯାହା ଆମେ ଡାଲି ଚାଉଳ ନେଇଥିବା ତାର ଡବଲ ପାଣି ଦେଇଦେବା, ତାଠୁ ଆମେ ଆଉ ବେଶୀ ପାଣି ଦେବାନି। ଏଇସବୁକୁ ଦେଇକି ଆମେ ଟିକେ ସମୟ ଗୋଳେଇ ନେବା। ଏଇଟା ଟିକେ ଫୁଟିଲା ପରେ ଆମେ ଏହାକୁ କଭର ଦେବା। ଏବେ ଏଇଟା ଫୁଟି ଆସିଲାଣି। ଆମେ ଏଇ ଖେଚୁଡ଼ିକୁ ଏବେ ଆମେ କଭର ଦେଇଦେବା। ଯେତେବେଳେ ଆମେ ଖେଚୁଡ଼ିରେ କଭର ଦେବା, ଆମେ ଟିକେ ଫାଙ୍କା ରଖିବା, ନହେଲେ ଏଇଟା ଉତୁରି ଆସିବ ଏବଂ ସବୁ ଘିଅ ଉପରେ ଯେଉଁ ସବୁ ମସଲା ଅଛି ସେଗୁଡ଼ିକ ତଳକୁ ପଡ଼ିଯିବ। ତେବେ ଏମିତି ଟିକେ ଫାଙ୍କା ରଖିବା ଏବଂ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବା। ପାଖାପାଖି 15 ମିନିଟ୍ ଆମେ ଲୋ ଫ୍ଲେମ୍ରେ ରଖିଦେବା। ଏବେ ଦେଖନ୍ତୁ, 15 ମିନିଟ୍ ପରେ ଦେଖନ୍ତୁ ଚାଉଳ ଡାଲି ଆମର ସବୁ ପାଣିକୁ ଅବଜର୍ଭ କରିନେଇଛି ଏବଂ ଖେଚୁଡ଼ି ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏହାକୁ ଆମେ ବେଶୀ ସିଝେଇବାନି, ନହେଲେ ପୁରା ଅଠା ଟାଇପ୍ର ବନିଯିବ। ଏବେ ଆମେ ଏହି ଖେଚୁଡ଼ିରେ କିଛି ନଡ଼ିଆ କୋରା ପକାଇବା ଏବଂ ଚିନି ଅଳ୍ପ କିଛି ଦେବା। ଯଦି ଖେଚୁଡ଼ିରେ ଆପଣ ଚାହୁଁଥିବେ ମିଠାର ଟିକେ କ୍ୱାଣ୍ଟିଟି ଅଧିକା ଦେବା ପାଇଁ, ତେବେ ଦେଇପାରିବେ। ମୁଁ ଏଠି ଅଳ୍ପ ଚିନି ଦେଉଛି। ଏବେ ଦେଖନ୍ତୁ ଆମର ଚାଉଳ ସିଝିଲା ପରେ କେମିତି ଗୋଟା ଗୋଟା ହେଇକି ରହିଛି। ଜମା ବି ଅଠାଳିଆ ଟାଇପ୍ରେ ଆମର ଖେଚୁଡ଼ିଟା ବନିନାହିଁ। ଯଦି ଆମେ ଏମିତି ଖେଚୁଡ଼ି ବନେଇବା, ତେବେ ଖାଇବା ପାଇଁ ବହୁତ ସୁଆଦିଆ ଲାଗିବ। ଆଉ ଖେଚୁଡ଼ି ବନି ସାରିଲା ପରେ ଆମେ ଲାଷ୍ଟକୁ ଏଥିରେ 1-2 ସ୍ପୁନ୍ ଗୁଆ ଘିଅ ମଧ୍ୟ ଉପରେ ପକାଇଦେବା। ଏହାଦ୍ୱାରା ଆହୁରି ଭଲ ଭାବରେ ବାସ୍ନାଟା ଆସିବ। ଏବେ ଦେଖନ୍ତୁ ଆମର ପ୍ରସ୍ତୁତ ହେଇଯାଇଛି ଦେଶୀ ଗୁଆ ଘିଅରେ ତିଆରି ଖେଚୁଡ଼ି। ଏହି ମୁଗ ଡାଲିର ଖେଚୁଡ଼ି ବହୁତ ସୁନ୍ଦର ଲାଗେ ଆଉ ସୁଆଦିଆ ଲାଗେ।
ତେବେ ଉପାସ ଦିନମାନଙ୍କରେ ବା ଏହି ଶ୍ରାବଣ ମାସର ସୋମବାରରେ ଆମେ ଏମିତି ଖେଚୁଡ଼ି ପ୍ରସ୍ତୁତ କରିକି ଖାଇପାରିବା। ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ସୁନ୍ଦର ନୂଆ ରେସିପି ସହିତ।